ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେଉଛି ମତଦାନ। ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଚମ୍ପେଇ ସୋରେନ, ମହୁଆ ମାଞ୍ଝି, ପୂର୍ଣ୍ଣିମା ଦାସ ଏବଂ ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା ଅଛନ୍ତି।
କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସକାଳ 5:30ରେ ମକ୍ ଡ୍ରିଲ୍ ଆରମ୍ଭ ହେବ ଏବଂ 7ଟାରୁ ମତଦାନ ପ୍ରକ୍ରିୟା ବୁଥରେ।
କାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେଉଛି ମତଦାନ। ମଇଦାନରେ 683 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ଗ୍ରହଣ ହେବ, ସେ ମଧ୍ୟରେ ଅଛି ହଜାରିବାଗ, ଜାମସେଦପୁର ପୂର୍ବ, ଜାମସେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଏବଂ ରାଞ୍ଚି। ଇଭିଏମ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି।
हम लोग को ग्रुप है हम लोग का, पीओ है, P1 है, P2, P3, सबका अलग अलग दायित्व दिया हुआ है। पहले मॉक पोल करेंगे सुबह 5:30 बजे से, उसके बाद वास्तविक मतदान होगा। मतदान 5 बजे तक चलेगा।
जो इलेक्शन कमीशन ऑफ इंडिया की गाइडलाइंस है, उसके अंतर्गत उसका कैटेगराइजेशन किया गया है और उनकी सेंसिटिविटी के हिसाब से पर्याप्त संख्या में पुलिस बल लगाए गए हैं। खासतौर पर जो हमारे रिमोट एरियाज में जो हमारे पोलिंग स्टेशन हैं, जो क्रिटिकल पोलिंग स्टेशन हैं डिफरेंट रीजन से, चाहे लॉ एंड ऑर्डर की वजह से या अन्य कारणों से, उन सभी जगहों पर बड़ी संख्या में पैरामिलिट्री फोर्सेस लगाई गई हैं।
ପ୍ରଥମ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଷଢ଼େଇକଳାରୁ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ। ନିର୍ବାଚନ ପୂର୍ବରୁ ଚମ୍ପେଇ ଜେଏମ୍ଏମ୍ ଛାଡ଼ି ପଦ୍ମ ଧରିଥିଲେ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ବାଧ୍ୟ କରାଯିବାରୁ ସେ ଅସନ୍ତୁଷ୍ଟ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ନିଜର ଏକ ବଡ଼ ସଂଗଠନ ରହିଛି। ରାଞ୍ଚିରୁ ନିର୍ବାଚନ ଲଢ଼ୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଞ୍ଝି। ଜାମସେଦପୁର ପଶ୍ଚିମ ଆସନରୁ ଲଢ଼ୁଛନ୍ତି କଂଗ୍ରେସ ନେତା ତଥା ଝାଡ଼ଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ସରଜୁ ରୟ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ 2019 ନିର୍ବାଚନରେ ହରାଇଥିଲେ ସରଜୁ ରୟ। ସେହିଭଳି ଜାମସେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ଅଜୟ କୁମାର। ବିଜେପି ପ୍ରାର୍ଥୀ ତଥା ରଘୁବରଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ସହିତ ତାଙ୍କର ସିଧାସଳଖ ଫାଇଟ୍ ଚାଲିଛି। ଅନ୍ୟ ଏକ ଚର୍ଚ୍ଚିତ ଆସନ ଜଗନ୍ନାଥପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକଟରେ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସର ସୋନାରାମ ସିଂ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି।
इन्होंने पिछले 40 साल में शहर को खोखला कर दिया। बेरोजगारी, नशाखोरी, कोई पढ़ाई की सुविधा नहीं, कोई नौकरी की मौका नहीं। मैं इतना कह सकता हूं कि पब्लिक भी, जनता जो है, समझ गई है कि अच्छे लोग को जिताना जरूरी है। अब देख लो ना, बेरोजगारी, महंगाई चरम सीमा पर है और हमारी सरकार ने अच्छा काम किया। मैया योजना दिया है, 200 यूनिट बिजली दिया है, जातीय प्रमाण पत्र सभी एसटी, एससी, ओबीसी को और सामान्य जात के गरीब बच्चों के लिए ईडब्ल्यूएस सर्टिफिकेट। ये बहुत ऐतिहासिक काम है।
ସକାଳ 7ଟାରୁ ଆରମ୍ଭ ହେବ ମତଦାନ। କେବଳ ଇଷ୍ଟ ସିଂହଭୂମ ଜିଲ୍ଲାରେ ସର୍ବାଧିକ ଛଅଟି ବିଧାନସଭା କ୍ଷେତ୍ର ରହିଛି। ପଲାମୁ, ପଶ୍ଚିମ ସିଂଭୂମ ଏବଂ ରାଞ୍ଚି ଜିଲ୍ଲାରେ ପାଞ୍ଚଟି ଆସନ ରହିଛି। ମୋଟ 15,344 ବୁଥ୍ ମଧ୍ୟରୁ 225ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଝାଡ଼ଖଣ୍ଡରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।